ସଣ୍ଡେ ଦିନ ମା ଝିଅ ବାହାରି ପଡ଼ିଥିଲୁ ସପିଂ କରିବା ପାଇଁ, କାହିଁକିନା ଝିଅର ଟିକେ ଛୁଟି ଥିଲା। ଗେଟ୍ ପାଖରେ ନେଉଳକୁ ଦେଖି ମୁଁ ଖୁସି ହେଇଯାଇଥିଲି। ଆମ ଗ୍ୟାରେଜରେ ଦୁଇଟା ନେଉଳ ରହୁଛନ୍ତି। ଆଜି ମୁଁ ଭାବିଲି, ଯାହା ହଉ, ଯାତ୍ରା ଆମର ଶୁଭ। ପ୍ରଥମେ ଜୁଡ଼ିଓରେ ଆମେ ପହଞ୍ଚିଥିଲୁ। ଝିଅ କିଛିଟା ଡ୍ରେସ୍ ଚଏସ୍ କରିକି କିଣିଥିଲା ସେଠି। ତାପରେ ଆମେ ବାହାରକୁ ଯେତେବେଳେ ଆସିଲୁ, ଝିଅ କହିଲା ଗୁପଚୁପ୍ ଖାଇବି। ମୁଁ କହିଲି ଶୀତ ପଡ଼ିଛି, ଦେହ ଖରାପ ହେଇଯିବ। ତଥାପି ଗୁପଚୁପ୍ କିଏ ଛାଡ଼େ? ଯେତେବେଳେ ଗୁପଚୁପ୍ ଭାଇନାଙ୍କ ପାଖରେ ପହଞ୍ଚିଗଲୁ, ମୁଁ ଦେଖିଲି ଗୁପଚୁପ୍ ଭାଇନାଙ୍କର ମନଟା କାହିଁକି ଭଲ ନାହିଁ, ବୋଧେ ମୁଡ଼୍ ଖରାପ ଅଛି। କେତେ ଦୁଃଖରେ ସେ ପିଆଜ କାଟୁଥିଲେ। ମୁଁ କହିଲି, ଭାବିଲି ଗୁପଚୁପ୍ ଭଲ ଲାଗିବ କି ନାହିଁ। ସତରେ ଗୁପଚୁପ୍ଟା ଜମା ବି ଟେଷ୍ଟି ଲାଗିଲାନି। ତାଙ୍କ ମୁଡ଼୍ଟା ବୋଧେ ଭଲ ନଥିଲା, ଭଲରେ ବନେଇ ନଥିଲେ। ଏକ୍ସପ୍ଲାନେଡ଼ରେ ଯାଇକି ପହଞ୍ଚିଲୁ। ଦେଖିବା ଏଠି କ'ଣ ପସନ୍ଦ ହେଉଛି। ଶୀତର ପ୍ରକୋପ ତ ବହୁତ ଥିଲା। ବହୁତ ଦିନ ହେଲାଣି ବାହାରକୁ ଆସିନଥିଲି। ମୁଁ କହିଲି ଯାହା ବି ଶୀତ ପଡ଼ୁ, ଆଜି ଗୋଟେ ଘେରା ବୁଲି ଦେଇକି ଆସିବି। ଯେତେ ଶୀତ ପଡ଼ିଲେ ବି ସଣ୍ଡେରେ ପ୍ରବଳ ଭିଡ଼। ସପିଂ କରିବାକୁ କାହାକୁ ବା ଭଲ ନ ଲାଗେ? ଡ୍ରେସ୍ ଗୋଟେ କିଣିବି ବୋଲି ଭାବିଥିଲି, ଜୁଡ଼ିଓରେ ତ ପସନ୍ଦ ହେଲାନି। ଦେଖିବା ଏଠି ପସନ୍ଦ ହେଉଛି କି ନାହିଁ। କାହିଁକି ମୋର କିଛି ପସନ୍ଦ ହେଲାନି। ହଉ ଛାଡ଼, ବୁଲା ତ ହେଇଗଲା। ଫେରିଲା ବେଳକୁ ମୁଁ ଝିଅକୁ କହିଲି, ତୋ ପସନ୍ଦରେ ମୁଁ ଗୁପଚୁପ୍ ଖାଇଲି, କିନ୍ତୁ ମନ ଖୁସି ହେଲାନି। ମୋ ପସନ୍ଦରେ ଚାଲ ଜୁସ୍ ପିଇବା। ତେଣୁ ଆମେ ସବୁ ଫେରିଲା ବେଳକୁ ପୁଣି ଜୁସ୍ ଦୋକାନରେ ପହଞ୍ଚିଲୁ। ଆଉ ପାଇନାପଲ୍ ଜୁସ୍ ମୋର ଟିକେ ବେଶୀ ଫେଭରାଇଟ୍। ଆଉ ସେଠି ବସିକି ପିଇଲୁ, କିନ୍ତୁ ବଢ଼ିଆ ଲାଗିଲା। ଜୁସ୍ଟା ବହୁତ ଭଲ ଥିଲା, ମନ ଖୁସି ହେଇଗଲା। ପୁଣି ଜୁସ୍ ପିଇ ସାରିଲା ପରେ ମୋ ଝିଅ ପୁଣି କହିଲା, ଚାଲ ଖଟା ମିଠା ଗୁପଚୁପ୍ ଖାଇବା। ଏଇ ଖଟା ମିଠା ଗୁପଚୁପ୍ଟା କିନ୍ତୁ ଭାରି ଟେଷ୍ଟି ଥିଲା। ଫେରିଲା ବେଳକୁ କେମିତି ସେ ଅଟୋ ଭାଇନା ଜାଣିଲେ ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ସଙ୍ଗ୍। ମନ ପୁରା ଖୁସି ହେଇଗଲା। ଗୀତକୁ ଏନ୍ଜୟ କରି କରିକା ମୁଁ ଘରକୁ ଫେରିଲି। ଯାହା ହଉ, ମୋତେ ସପିଂ ମୋ ଲାଗି, ନିଜ ଲାଗି ମୁଁ କିଛି କରିପାରିଲିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ପୁରା ଏନ୍ଜୟ କଲି ମୁଁ।
समझाने से समझे।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏମିତି ଥିଲା ଆମର ସଣ୍ଡେ ସପିଂ। ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।